ହେଇଛି ମମି।
କରି ରଖିଥିଲେ।
ଦେଖିଲେ ସେ ଆଣ୍ଠୁ ମୁଁ କହିଲି କଣ ମୁଁ ଜାଣିପାରି ଖୁଡିଙ୍କ ତରଫରୁ ମିଳିଲା ପଇସା। ଏଇଟା ଗୋଟେ କ'ଣ ମନ୍ଦିର ଗୋଟେ। ଓହୋ, ଏଠି ତିଆରି ଚାଲିଛି ନା? ଓହୋ, ଏଇଟା ଗୋଟେ ମନ୍ଦିର ତିଆରି ଚାଲିଛି ଏଠି ଦେଖ। ଇସ୍କନ ମନ୍ଦିର। ଆମେ ଏବେ ଯାଉଛୁ ଆମର କୋଉଠିକି ନା, ହଁ, ବାଲାଜୀ ଟେମ୍ପଲ। ଦେଖନ୍ତୁ କେମିତି ଟାଇପ୍ର ଭ୍ୟୁ ପୁରା ଅଛି, ସବୁ ପାହାଡ଼ିଆ ନା। ଓ ଯିବା ଭିତରକୁ। ଓ, ଏଇଟା ଭେଙ୍କଟେଶ୍ୱର ମନ୍ଦିର ନା?
ପାହାଚ ଚଢ଼ିକି ଯିବାକୁ ପଡ଼ିବ।
ଓ, ପାହାଚ ଚଢ଼ିକି ଯିବ ନା ଏତେ ବାଟ?
ହୁଁ, ଚାଲ।
ବାପରେ, ଦେଖନ୍ତୁ କେମିତି ହେଇଛି। ଓ, ବଢ଼ିଆ ହେଇଛି କିନ୍ତୁ ମନ୍ଦିରଟା। ସେପଟେ ବି ବାଟ, ମାନେ ଗେଟ୍ଟା ଅଛି ନା? ସେପଟେ ବି ଗେଟ୍ଟା।
ଇଏରେ ବି ଯାଇହବ।
ହଁ।
ଗେଟ୍ରେ ବି ଯାଇହବ। ଆମେ ଗେଟ୍ରେ ପାହାଚ ଯିବା ନା ଗେଟ୍ରେ ଯିବା?
ମାନେ ଗେଟ୍ ଦେଇ ମାନେ ସ୍କୁଟି ନେଇକି ଯାଇହବ? ଓହୋ, ବାଇକ୍ ନେଇ ଯାଇହବ ନା? ଆଚ୍ଛା, ବାଇକ୍ ନେଇକି ବି ଯାଇ ହବ। ଆପଣମାନେ ଚାହିଁଲେ ଭିତରେ ସିଡ଼ି ଭଳିଆ ବି ଅଛି, ସିଡ଼ିରେ ବି ଆପଣମାନେ ସେଇ ଉପରେ ଯାଇପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ସିଡ଼ିଟା ଅଛି, ଏଥିରେ ବି ଯାଇ ହବ। ନହେଲେ ଆପଣ କାର୍, ବାଇକ୍ ସବୁ କିଛି ଆଲାଉ ଯାଇ ହବ। ବହୁତ ଖରା ହେଉଛି ଆକ୍ଚୁଆଲି। ଖରା ନ ହଉଥିଲେ
ଦେଖ।
ଖରା ନ ହଉଥିଲେ ଗୋଟେ ହଁ ପଳେଇଲେ ଚାଲି କିଛି ଲାଭ ନାହିଁ ନା, ଲାଭ ଅଛି ନା। ଖାଲି ହମ୍ପସ, ଆଉ କିଛି ନାହିଁ। କେମିତି ହେଇଛି ରାସ୍ତା ଦେଖିଲ ନା? ରାସ୍ତା କେମିତି ହେଇଛି। ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର। CMR shopping ମଲ୍ର କ'ଣ ସବୁଆଡ଼େ ପକେଇ ଦେଇଛି କି ଆଡ଼ଭର୍ଟାଇଜ କରିଦେଇଛି। ଏଇଟା ଦେଖନ୍ତୁ, ଶ୍ରୀ ଭେଙ୍କଟ ସ୍ୱାମୀ ଟେମ୍ପଲ, ବାଲାଜୀ ଟେମ୍ପଲ। ଏଇଟା ଆକ୍ଚୁଆଲି ବାଲାଜୀ ଟେମ୍ପଲ କହିଲେ କେହି ବୁଝୁନାହାନ୍ତି ନା। ଦେଖନ୍ତୁ, ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଦେଖନ୍ତୁ ଜାଗା।
ୱାସରୁମ୍ ଫସରୁମ୍ ସବୁ ହେଇଛି।
ହଁ, ଲେଡ଼ିଜ୍ ଜେଣ୍ଟସ୍ ୱାସରୁମ୍ ଯାଇପାରିବେ। ଆଉ ଏଠି ଭିତରେ ଦେଖନ୍ତୁ ପାହାଡ଼ ପୁରା। ବହୁତ ଖରା, ମାନେ ମୁଣ୍ଡ ବାୟା ହେଇଯାଉଛି ପୁରା। ଏ ଟାଇମ୍ ଆକ୍ଚୁଆଲି ନୁହଁ ଇଆଡ଼େ ଆସିବାକୁ, ପାହାଡ଼ିଆ ଏରିଆ ପାଇଁ ଖରାବେଳ ନୁହଁ ନା। 4ଟା ବେଳ ଟାଇମ୍ରେ ଆସିବେ, ମସ୍ତ ଲାଗିବ, ପବନ ବାଡ଼ଉଥିବ, ବଢ଼ିଆ ଲାଗିବ। ଏବେ ଗଛ ବି ହଲୁନି, ଏତେ ଖରା ଯେ। ଦେଖନ୍ତୁ କି ଖରା, ଅବସ୍ଥା ପୁରା ଖରାପ ଆଜି ହେଇଗଲାଣି। ବଟ୍ କ'ଣ କରିବା, ବାଧ୍ୟ, ଆସିଛୁ ତ ଆଉ ମିସ୍ କରିପାରିବାନି। ବୁଲିବା ପାଇଁ କଷ୍ଟ କରିବାକୁ ପଡ଼ିବ ନା। ପଛେ ଘରେ ଗଲେ ଏଠୁ ଶୋଇବା, ଲମ୍ବା ରେଷ୍ଟ।
ଦେଖିପାରୁଥିବେ।
ଟ୍ୟାନ୍ ପଡ଼ିଗଲାଣି।
କଲର୍।
ବଟ୍ ସେଟା ହୁଏ ସମସ୍ତଙ୍କର, ମାନେ ବୁଲିବାକୁ ଆସିଲେ ସମସ୍ତେ କିଛି ଏମିତି ହୁଏ ଟ୍ୟାନ୍, କ'ଣ କରିବା। ମୋର ବି ହେଇଗଲାଣି, ମୋର ବି କୋଉ ଭଲ ନାହିଁ, ହାତ କାଳିଆ କୋତରା ପଡ଼ିଗଲାଣି, ହାତ ମୁହଁ ସବୁ। ସନସ୍କ୍ରିନ୍ ମାରିଛୁ, ବଟ୍ ଫିର୍ ବି। ଚାଲନ୍ତୁ ଯିବା ଭିତରକୁ। ଆକ୍ଚୁଆଲି ଫୋନ୍ ଭିତରେ ଆଲାଉ ନାହିଁ ତ ସେଥିପାଇଁ ବାହାରେ ହିଁ ଯାହା ଯେତିକି କରିପାରିବି, ଭିତରଟା ଦେଖେଇ ହେବନି। ତାଙ୍କର ଏଠି ଗଭର୍ଣ୍ଣମେଣ୍ଟର ରୁଲ୍।
ଆଉ ଏଇଠି ଦେଖନ୍ତୁ, ଉପରକୁ ଯିବା ପାଇଁ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିବା। ବଟ୍ ଭିଡ଼ିଓ ମୁଁ ବନେଇ ପାରିବିନି ଭିତରୁ, ଯାହା ବାହାରେ ହିଁ ବନେଇ ପାରିବି, because of ଏଠିକାର ପୋଲିସ କହିଲେ କି ଏଠିକାର ରୁଲ୍ ନାହିଁ ଭିତରେ ଭିଡ଼ିଓ ବନେଇବାର। ସୋ ସେଥିପାଇଁ ଚାଲନ୍ତୁ, ବାହାରେ ତ ଆପଣମାନେ ଦେଖିଲେ, ଆଉ ଭିତର ବାସ୍ ଏତିକି ହିଁ ଦେଖେଇ ପାରୁଛି, ଆଉ ଭିତରୁ ଠାକୁରଙ୍କୁ ଦେଖେଇ ହେବନି। ଆଉ ଏଇଟା ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଭିତରୁ ଫୋନ୍ ଆଲାଉ ନଥିଲା ତ ବାସ୍ ଯେତିକି ପାରିଲୁ ଦେଖେଇଲୁ।
ସିଡ଼ିଟା ଏବେ ହଉଛି, ସିଡ଼ିରେ ବି ଆସିପାରିବେ।
ହଁ, ସିଡ଼ିରେ ବି ଆସିପାରିବେ, ବଟ୍ ଖରା ତ ଜୋରେ ହେଉଛି।
ମସ୍ତ ଲାଗୁଛି। ଆଉ ତା ଉପରେ ଯୋଉ ରିସୋର୍ଟଟା ହେଇଛି, ବଢିଆ ରିସୋର୍ଟଟା।
ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ବିଚ୍, ଆଉ କିଛି ନାହିଁ। ଯୁଆଡ଼େ ଦେଖିବ ବିଚ୍ ନା।
ଚାଲିକି ଆସିଛନ୍ତି।
ଆରେ ବୁଝିପାରୁନ ତମେ, ଏଠି ଯେଉଁମାନେ ଲୋକାଲ ଲୋକ ସେମାନଙ୍କୁ କ'ଣ ଲାଗିବ? ସେମାନଙ୍କୁ ତ କିଛି ଲାଗିବନି ନା। ଆମେ ସିନା ଦୂରରୁ ଆସିଛୁ ବୋଲି ଆମକୁ ଲାଗୁଛି ବହୁତ ବାଟ, ଯେଉଁମାନେ ଲୋକାଲ ଲୋକ ସେମାନେ ତ ସବୁବେଳେ ଯିବା ଆସିବା କରୁଛନ୍ତି। ଆମର କ'ଣ ଅଛି, ତାଙ୍କୁ ବି ଖରା କାଟିବନି। ଆପଣ ବିଲିଭ୍ କରିବେନି, ଲିଟରାଲି ଆମ ପାଦ ଦି ଜଣଙ୍କର ପୁରା ଯାଇଛି ଫୋଟକା ହେଇ ପୁରା, କାରଣ ଖାଲି ପାଦରେ ଯିବାକୁ ପଡ଼ିଲା ଉପରକୁ, ପାଦ ପୁରା ଫୋଟକା ହେଇଯାଇଛି ଆମ ଦି ଜଣଙ୍କର। ବଟ୍ ଯେଉଁମାନେ ଏଠିକାର ଲୋକ ସେମାନେ ତ ଅଭ୍ୟସ୍ତ, ମାନେ ଅଭ୍ୟସ୍ତ ନା, ତାଙ୍କୁ କ'ଣ ଲାଗିବ? ଆମ ଜାଗା ଆମକୁ କାଟେନି। ଦେଖନ୍ତୁ, ଏଇଟା ପୁରା ପାହାଡ଼ଟା, ପୁରା ପାହାଡ଼ ପାଖରେ ପୁରା ମନ୍ଦିରଟା ପୁରା ନା, ପାହାଡ଼ ଉପରେ ପୁରା। ଓହ, ବହୁତ ବଢ଼ିଆ। ଆଉ ପୋଲିସ ବି ଏଠି ବହୁତ ଇଏ ଭଲ।
ଯାହା ହଉ, ଗୋଟେ ଜିନିଷ ଆପଣ ବିନା ଟିକେଟରେ ଦର୍ଶନ କରିପାରିବେ।
ହଁ, ବିନା ଟିକେଟରେ ଏଠି ପଇସା ଖର୍ଚ୍ଚ ନାହିଁ, ଆରାମସେ। ପାର୍କିଂ ଫାର୍କିଂ ବି ପଇସା କିଛି ନାହିଁ, କିଛି ନାହିଁ, ଆରାମସେ। ଦେଖନ୍ତୁ, ଏଇଟା ହେଉଛି ରୁଚିକୋଣ୍ଡା ବିଚ୍। ବଟ୍ ଯେହେତୁ ଏତେ ଖରା ହେଉଛି, ଲୋକ ବି କେହି ନାହାନ୍ତି ଆଉ ବହୁତ ଖରା। 4ଟା ବେଳେ ହେଲେ ବୁଲି ପାରିବେ, ନହେଲେ ଏବେ ବହୁତ ଖରା, ବୁଲିବା ପସିବୁଲ ନୁହଁ। ଏଇଟା ହେଉଛି ରୁଚିକୋଣ୍ଡା ବିଚ୍। ସେମିତି କିଛି ନାହିଁ।
ହେଲା ଆଲାଉ ନାହିଁ। ଆରକେ ବିଚ୍ ମେନ୍ ବିଚ୍, ଯୋଉଟାକି ଆପଣମାନେ ଏନ୍ଜୟ ବି କରିପାରିବେ, ଲାଇକ୍ ପୁରୀ ବିଚ୍ ଭଳିଆ। ଆଉ ନହେଲେ କିଛି ଅଧିକ ନାହିଁ।
ବିଚ୍ ଏକା ଖାଲି ନାଁ ଅଲଗା, ଆଉ କିଛି ନାହିଁ। ବିଚ୍ ତ ଆଉ ନା, ଖାଲି ନାଁ ଗୋଟେ ଗୋଟେ ଅଲଗା ଅଲଗା ଦିଆହେଇଛି, ଆଉ କିଛି ନାହିଁ।
ଭିୟୁଟା ନେ, ଟିକେ ନେଇଯା। ଆଗରେ ଆଉ ଗୋଟେ ଅଛି। ଏଇଟା ହେଲା Indira Gandhi RT zoology park.
ହଁ, ଜୁଟା।
Zoology କହୁନି, ଜୁ ପାର୍କ। ଯାଇ ହବନି, ଟାଇମ୍ ନାହିଁ। ଆମ ନନ୍ଦନକାନନ ଯାଏ, ଇଏ ସେୟା ଆଉ।
ନନ୍ଦନକାନନ ଯାଏ, ସେଇଟା ସେଇଆ ଆଉ। ମାନେ ସମସ୍ତେ ଅଛନ୍ତି ନା?
YSR ଜାହାଜ ଲାଗିଛି, ଭିଡ଼ିଓ କରିହବନି।
ନା, ମୁଁ ଖରାକୁ ଯିବାକୁ ଇଚ୍ଛା ହଉନି। 4ଟା ବେଳେ ହେଇଥିଲେ ଡେଫିନେଟଲି ମୁଁ ପଳେଇଥାନ୍ତି। କାହିଁକିନା ଏତେ ଦୂରକୁ ଯାଇକି ଭିଡ଼ିଓ ପାଇଁ ଭାରି କଷ୍ଟ। ଖରା ଟାଇମ୍, ସୁଧୁ ଖରା ବେଳ ଦିନ ଗୋଟାଏ।
ତ ଏତେ ବୁଲାବୁଲି କରିକି ଆଇଲା ପରେ ଖୁଡ଼ି ରୋଷେଇ କରି ରଖିଥିଲେ ଓଡ଼ିଶା ଖାଦ୍ୟ। ଗରମକୁ ଲାଗୁଛି ବ୍ୟସ୍ତ ଆଇଟମ୍ ଗୁଡ଼ା ଦେଖୁଛନ୍ତି, ଶାନ୍ତିପୂର୍ଣ୍ଣ ଖାଦ୍ୟ। ନା କଣ କଳା ପଡ଼ିଗଲାଣି ବୁଲି ବୁଲି। କ'ଣ କହିଲା?
ବାଙ୍ଗାଲି ମତେ କହିଲା ଯେ କ'ଣ ଗୋଟେ କହିଲା, ତାପରେ ମୁଁ ବୁଝିପାରିଲିନି।
ହଁ।
ସେ ଆଙ୍ଗୁଠିରେ ଦେଖେଇଲା, 7 ଦେଖେଇଲା।
ହଁ।
7 ଦେଖେଇଲା, ମୁଁ ସେ ଆଣ୍ଟାଠୁ ମୁଁ କହିଲି କ'ଣ, ମୁଁ ଜାଣିପାରିଲିନି। ହଁ, ତାପରେ ଦୌଡ଼ି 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 ଗଲା, ଦୌଡ଼ି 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 ଆସିଲା, ଆଣ୍ଟାଠୁ ଆଣ୍ଟାଠୁ।
ଆଣ୍ଟ୍ରା ଟ୍ରୁ ଆଣ୍ଟ୍ରା ଗୁରୁ।
ଖୁଡିଙ୍କ ତରଫରୁ ମିଳିଲା ପଇସା। ସ୍ୱାମୀ ପାଇଁ କିଛି ନାହିଁ, ପୁତୁରା ପାଇଁ କିଛି ନାହିଁ, ସବୁ ବୋଉ ପାଇଁ।
କଳା ପଡ଼ିଗଲା ରେ ଭାଇଜାକରେ।
ଆଉ ଭାଇଜାକ ଆସିବେନି, କେହି ବି ଆସନ୍ତୁନି ଭାଇଜାକ, କିଛି ନାହିଁ ଏଠି, ଖାଲି ଏଠି ସମୁଦ୍ର କୂଳ, ଆଉ କିଛି ନାହିଁ।
ଆଉ ଇଏ ଗୋଟେ ଲୋକ 15 ଦିନ ହେଲାଣି ଆସି ଷ୍ଟ୍ରଗଲ କରୁଛନ୍ତି ଏଠି। ଆଉ କ'ଣ ନା ଆମ୍ବକୁ କିଲୋ ଡର୍ଜନ ହିସାବରେ, କଦଳୀକି କିଲୋ ହିସାବରେ କିଣୁଛନ୍ତି।
କିଛି ନା, ମୁଁ ଏଠି ଖାଲି ନା, ମୁଁ ଏତେ ମତେ ଏଥର ଯିଏ ତେଲୁଗୁ କହିବି, ମୁଁ ଖାଲି ଗୋଟେ କଥା କହିବି, ଆଟ୍ରା ଆଟ୍ରା ନାଗମୁଖ ନାଗ।